ଆମେ ଦୁଇ ଜଣ କଥା ହେବା, ଏମିତି ଛକି ମାରିଦେଲେ ହଁ, ଏମିତି କ୍ରସ୍ ମାରିଦେଲେ ନା, ଏମିତି ଖାଲି କାର କରିଦେଲେ ସନ୍ଦେହ, ଏମିତି ବୁଝିଗଲେ ବି ଆମେ କଥା ହେଇପାରିବା। ସଂକେତରୁ ହିଁ ଭାଷା।
ଜନତାମଇଦାନରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆମେ ଆସିଛୁ ଦେଖିବା ପାଇଁ, ଅନେକ ଜିନିଷ କରାଯାଇଛି। ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ପ୍ରାଚୀନ ଯୁଗୀୟ ପ୍ରକୋଷ୍ଠକୁ ରାସ୍ତା। ଯଦି ଆମେ ଆ ଭିତରକୁ ଯାଉଛନ୍ତି, ତାହେଲେ ଆମକୁ ଅନେକ ପ୍ରାଚୀନ ଜିନିଷ ଦେଖିବାକୁ ମିଳିବ। ପ୍ରାଚୀନ କାଳରେ ମଣିଷ କିପରି ଥିଲା, ମଣିଷ ଜନ୍ମ ହେବା ପାଇଁ ତାକୁ କେତେ ସମୟ ଲାଗିଲା, କେତେ ବର୍ଷ ଲାଗିଛି, ତେବେ ଆ ଭିତରେ କ'ଣ ସବୁ ପ୍ରାଚୀନ ଯୁଗର ଜିନିଷ ରହିଛି, ସିଧାସଳଖ ଆମେ ଭିତରକୁ ଯିବା ଏବଂ ବୁଲିବା ସହିତ ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ କ'ଣ ସବୁ ଜିନିଷ ରହିଯାଇଛି, ଯେଉଁଟାକି ବର୍ତ୍ତମାନ ଆମେ ଦେଖିବାକୁ ପାଉନାହାନ୍ତି, ଲୋପ ପାଇଯାଇଛି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ମଧ୍ୟ ଦେଖୁଛନ୍ତି। ଅନେକ ଜିନିଷ ଅଛି, ପୁରୁଣା ଯୁଗର ପଥର ଖୋଦେଇ କାମ କରାଯାଇଛି, ତା ସହିତ ପୁରୁଣା ଯୁଗରେ କିପରି ମଣିଷ ଥିଲେ ସେଟା ମଧ୍ୟ କରାଯାଇଛି, ରାସ୍ତାଘାଟ କିପରି ଥିଲା ସେଟା ମଧ୍ୟ କରାଯାଇଛି। ଶିଳାଲେଖ ଏଇଟା ଆପଣମାନେ ଦେଖିପାରୁଥିବେ, ବିକ୍ରମ ଖୋଲ ଯେଉଁଟା ଶିଳାଲେଖ କରାଯାଇଛି। କେତେ କ'ଣ ଜିନିଷ ରହିଛି ଆଉ ଆଦିମ ଯୁଗର ନାରୀ ପୁରୁଷମାନଙ୍କର ଚିତ୍ର ମଧ୍ୟ ଚିତ୍ରିତ କରାଯାଇଛି। ଇଏ ଭାଷା ସମ୍ମିଳନୀରେ କେବଳ ଭାଷା ନୁହଁ, ତା ସହିତ ଅନେକ କିଛି ଜିନିଷ ରହିଛି। ଆପଣମାନେ ଦେଖୁଥିବେ, ସମସ୍ତେ ଦେଖୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଆମେ କିଛି ଦେଖୁଥିବା ଲୋକଙ୍କର ପ୍ରତିକ୍ରିୟା ନେବା ଆଉ ସେମାନେ କ'ଣ କହୁଛନ୍ତି ଏଇ ପ୍ରାଚୀନ ଯୁଗକୁ ନେଇ ଆଉ କ'ଣ ରହିଛି ଏଇ ଭାଷା ସମ୍ମିଳନୀରେ, ସେମାନେ କେତେ ଉପଭୋଗ କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଭୁବନେଶ୍ୱରରେ ଏତେ ସୁନ୍ଦର ଗୋଟେ ଭାଷା ସମ୍ମିଳନୀ କରାଯାଇଛି, ତା ସହିତ ଏଇ ସମ୍ମିଳନୀରେ ଆମେ ଦେଖୁଛୁ ପ୍ରାଚୀନ ଯୁଗର ଅନେକ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଯେଉଁ କ'ଣ କ'ଣ ଦେଖିଲେଣି, କ'ଣ ସବୁ ରହିଛି, କ'ଣ କହିବେ ଆମର ଦର୍ଶକଙ୍କୁ?
ମୁଁ ଆଜ୍ଞା ଗତକାଲି ଏଠିକି ଆସିଥିଲି, ଆଜି ମଧ୍ୟ ପାର୍ଟିସିପାଣ୍ଟ ହିସାବରେ ପାସ୍ ଆଣି ଆସିଛି। ଏହାର ଦୁଇଟା ଦିଗ ଅଛି। ବିଭିନ୍ନ ଆଲୋଚନା ଚକ୍ରରେ ଶ୍ରୋତା ହେଇ ବସିଛି, ପ୍ରଶ୍ନ ବି କରିଛି ଏବଂ ଆଲୋଚନା ବାହାରେ ଯେତିକି ସବୁ ବିଭିନ୍ନ ରୁମ୍ ମାନଙ୍କରେ ସଜିଆ ଯାଇଛି, ସେଥିରେ ଓଡ଼ିଶାର କଳା, ସ୍ଥାପତ୍ୟ, ଭାଷା ଏବଂ ମନ୍ଦିର, ବର୍ତ୍ତମାନର ଆଧୁନିକ ବିଜ୍ଞାନ ଯୁଗରେ ସେମାନଙ୍କର ଯେଉଁ ସିନେମାଠୁ ଆରମ୍ଭ କରି ବିଭିନ୍ନ ରଚନା, ସବୁ କଥାର ସୁନ୍ଦର ବ୍ୟାଖ୍ୟା କରାହେଇଛି, ଦେଖେଇ ଦିଆଯାଇଛି। ଏବଂ ବେଶୀ ଆକର୍ଷଣୀୟ ହେଇଛି ଏ ଯେଉଁ ପ୍ରି ହିଷ୍ଟୋରିକ୍ ଜାଗାରେ ଭାଷା ସୃଷ୍ଟି ପୂର୍ବର ମଣିଷ କିଭଳି ଭାବରେ ଚଳୁଥିଲେ ଏବଂ ସେଇ ଭାଷା ପୁଣି ମୁହଁରେ ପ୍ରକାଶିତ ହେଲା ପରେ ତାକୁ ଆମେ ଓଡ଼ିଆ, ଇଂଲିଶ, ହିନ୍ଦୀ, ବଙ୍ଗଳା ଭାଷାରେ କହୁଛେ। କିନ୍ତୁ ଭାଷା ବୋଲି ସ୍ୱତନ୍ତ୍ର ନଥାଏ, କେବଳ ଶବ୍ଦ ମାଧ୍ୟମରେ ମଣିଷମାନେ ଆଉ ଗୋଟିଏ ମଣିଷକୁ ତା'ର ରାଗ, ତା'ର ସ୍ନେହ, ତା'ର ପ୍ରେମ, ତା'ର ସଦିଚ୍ଛା, ତା'ର କ୍ରୋଧ ପ୍ରକାଶ କରିବା ପାଇଁ ଯେଉଁ ଫେସିଆଲ ଏକ୍ସପ୍ରେସନ୍ ଏବଂ ହାତ ଗୋଡ଼ର ଭଙ୍ଗୀ, ତାକୁ ସେତେବେଳେ ଯେହେତୁ ଭାଷାର ସ୍ୱତନ୍ତ୍ର ବିକାଶ ହେଇନି, ତାକୁ ଚିତ୍ର ଆକାରରେ ଦେଖିଆ ହେଇଛି ଏବଂ କିଛି କିଛି ଜାଗାରେ ସାଙ୍କେତିକ ଭାବରେ ନିଜ ନିଜ ଭିତରେ ଭାବର ବିନିମୟ କରିବା ପାଇଁ ଇଏ ଚିହ୍ନ ବି କରାଯାଇଛି। ପ୍ରକୃତରେ ଭାଷା ଏକ ସାଙ୍କେତିକ ବ୍ୟବହାର। ଆମେ ଦୁଇ ଜଣ ଯଦି ଗୋଟେ ଭାଷା ବ୍ୟବହାର କରିବାକୁ ଏବେ ବି ଚାହିଁବା, ଆମେ ଦୁଇ ଜଣ କଥା ହେବା, ଏମିତି ଛକି ମାରିଦେଲେ ହଁ, ଏମିତି କ୍ରସ୍ ମାରିଦେଲେ ନା, ଏମିତି ଖାଲି କାର କରିଦେଲେ ସନ୍ଦେହ, ଏମିତି ବୁଝିଗଲେ ବି ଆମେ କଥା ହେଇପାରିବା। ସଂକେତରୁ ହିଁ ଭାଷା। କିନ୍ତୁ ସଂକେତଟାକୁ ସାର୍ବଜନୀନ କରିବା ପାଇଁ ଆମେ ଲିପିର ବ୍ୟବହାର କଲେ ଏବଂ ଲିପି ସହିତ ଶବ୍ଦକୁ ସଂଯୋଜନା କଲେ ଏବଂ ତାକୁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଲୋକଙ୍କ ଭିତରେ ଚଳେଇବା ପାଇଁ ଆମେ ଗୋଟିଏ ଭାଷାକୁ କହୁଥିବା ଲୋକମାନେ ସେଇ ଅକ୍ଷର, ସେଇ ସଂକେତ, ସେଇ ଶବ୍ଦ, ସେଇ ଉଚ୍ଚାରଣକୁ ମାନିନେଲେ। ଆମେ କକୁ କ ରୂପେ ଲେଖୁଛେ, ଯେତେ ଓଡ଼ିଆ ପଢ଼ିଆ ଲୋକ ସେ କଟାକୁ କ ବୋଲି ବୁଝିବେ। ଯଦି ଜଣେ ତାକୁ ଓଲଟେଇକି ଲେଖିବ, ତାକୁ ଆମେ ଗ୍ରହଣ କରିବାନି। ତେଣୁ ଆମେ ସର୍ବଜନୀନ ଭାବରେ ଗୋଟେ ଲିପିର ବିକାଶ କରିବା ପାଇଁ ଯେତିକି ସେଇ ଭାଷାକୁ ବ୍ୟବହାର କରୁଥିବା ଲୋକ ତା'ର ଲିପି ନେଇଛେ, ତା'ର ଉଚ୍ଚାରଣ ନେଇଛେ, ଉଚ୍ଚାରଣରୁ ଅର୍ଥ ନେଇଛେ। ଏବଂ ଯେତେ ଯେତେ ଯୁଗ ବିକାଶ କରୁଛି, ସାହିତ୍ୟରେ ଯେତେ ବିକାଶ ହେଉଛି, ଗୋଟେ ଗୋଟେ ଶବ୍ଦର ମଧ୍ୟ ବହୁ ଅର୍ଥ ହେଇଯାଉଛି। ଆମେ ସେଥିପାଇଁ ଆମ ବ୍ୟାକରଣରେ ସ୍ଥାନ ଦେଉଛେ, ଏକ ଶବ୍ଦରେ କେତେ କେତେ ଅର୍ଥ କୁହାଯାଇପାରେ। ତେଣୁ ଏ ଦୃଷ୍ଟିରୁ ୟାକୁ ଯିଏ ଦେଖିବ, ସିଏ ଆଜିର ମଣିଷ 5000 ବର୍ଷ ତଳେ କ'ଣ ପରିସ୍ଥିତି ଥିଲା, ସେ ସେଟାକୁ ଭିଜୁଆଲାଇଜ୍ କରିପାରିବ। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ଯୁବପିଢ଼ି, ଝିଅ ପୁଅ ଯେଉଁମାନେ 18ରୁ 38 ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଶିକ୍ଷଣୀୟ। କାରଣ ଆମେ ଏତେ ଗୁଡ଼ାଏ କଥା ଏକାବେଳକେ ଚିନ୍ତା କରିପାରିବାନି, କିନ୍ତୁ ଆମକୁ ଫିଡ଼ବ୍ୟାକ୍ କରିଦେଲେ ଆମେ ପଛକୁ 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 ଆମ ବ୍ରେନ୍ କ୍ୟାମେରାକୁ ନେଇପାରିବା। ଏ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମଟି ଯିଏ ଚିନ୍ତା କରିଛି ଆଉ ତାକୁ ଯିଏ ରୂପାୟନ କରିଛି, ସେ ଉଭୟ ପ୍ରଶଂସାର ପାତ୍ର। ପୁଣି ଚିନ୍ତା କରିବା, ରୂପାୟନ କରିବା, ତାକୁ କାର୍ଯ୍ୟରେ ପରିଣତ କରିବା, ଦର୍ଶକମାନଙ୍କୁ ଶୃଙ୍ଖଳିତ ଭାବରେ ଆଣି ନେଇ ବିଦାୟ କରିବା, କୌଣସି ବିଶୃଙ୍ଖଳା ନ ହେବା, କୌଣସି ଅଘଟଣ ନ ଘଟିବା, ଏଇଟା ମଧ୍ୟ ବହୁତ ବୁଦ୍ଧିମତାର କାମ। ପ୍ରକୃତରେ ଆମ ଓଡ଼ିଶା ପାଇଁ, ଓଡ଼ିଆ ଭାଷା ପାଇଁ, ଇଏ ଓଡ଼ିଆ ଭାଷାର ଆଗ ଆସନ୍ତା ଦିନ, ଅତୀତ ଦିନ, ଏ ଦୁଇଟା କଥା ପାଇଁ ଏଇଟା ପିଲାମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ।
ଆମେ ଦେଖୁଛୁ ଏଠି ଅନେକ ଜିନିଷ ଅଛି। ଆପଣ ଯେମିତି କହିଲେ ଭାଷା କଥା କୁହନ୍ତୁ, ଭାଷାର ଏଇଠି ଅନେକ ଲେଖା ହେଇଛି ଯେ ଚିତ୍ରିତ କରିକି ଆମେ ଆଗରୁ କଥା ହଉଥିଲେ। ଏଇ ସବୁ ଯୋଉ ଚିତ୍ର ଅଛି, ଆପଣ ଜାଣିଛନ୍ତି ଆକୁ କିଛି କୋଉଟା?
50 ବର୍ଷ, 40 ବର୍ଷ ତଳୁ ଆଦିବାସୀ ଅଞ୍ଚଳର ଶିକ୍ଷକ ହିସାବରେ କାମ କରିଛି। ଆଦିବାସୀ ପୁଅ ଝିଅମାନଙ୍କୁ ପାଠ ପଢ଼ାଇଲା ବେଳେ ବଣ୍ଡା ଅଞ୍ଚଳ, ଯେଉଁଟା ଓଡ଼ିଶାର ସବୁଠୁ ସର୍ବପୁରାତନ ଆଦିବାସୀ, ସେମାନଙ୍କ ସହିତ ମୁଁ କିଛି ସମୟ କଟେଇଛି। ମୁଁ ବଣ୍ଡା ଡେଭଲପମେଣ୍ଟ ଅଫିସର ଥିଲି। ସେମାନେ ଏବେ ବି ଆପଣ ଆମମାନଙ୍କ ପରି ସ୍ୱତନ୍ତ୍ର ସ୍ପଷ୍ଟ ଉଚ୍ଚାରଣ କରିପାରୁନାହାନ୍ତି। ସେ ଅସ୍ପଷ୍ଟ ଶବ୍ଦରେ ସେ ତାଙ୍କର ଭାବ ବ୍ୟକ୍ତ କରୁଛନ୍ତି। ତେଣୁ ଏ ଯେଉଁ ସାଙ୍କେତିକ ଚିହ୍ନ, ଇଏ ପ୍ରତ୍ୟେକ ସଂକେତର ଗୋଟେ ଗୋଟେ ଅର୍ଥ ଅଛି। ୟାକୁ ସେଇ ସମୟରେ ଯେଉଁ ଲୋକାଲିଟି ୟାକୁ ବ୍ୟବହାର କରୁଥିଲା, ସେ ତା'ର ପ୍ରୟୋଗ ଜାଣିଥିଲା। ସମୟକ୍ରମେ ବଦଳି ଯାଇଛି। ବର୍ତ୍ତମାନ ଓଡ଼ିଆ କହିଲେ ଆମେ ଯେତେ ଓଡ଼ିଆ ଭାଷାଭାଷୀ ଲୋକ, ସେ ସଂସ୍କାରରୁ ପଳେଇ ଆସିଛି। କିନ୍ତୁ ଆଦିମ ଅବତାର ଏଇଆ ଥିଲା, ଲିପି ଏବଂ ଶବ୍ଦ ଏବଂ ଉଚ୍ଚାରଣ, ଏ ତିନିଟାର କ୍ରମ ବିକାଶ ହେଇ ଆମେ ଏଠିକି ଆଇଛେ। କିନ୍ତୁ ଏଗୁଡ଼ିକ ହେଉଛି ଅତି ପ୍ରାଚୀନ। ଆଜି ବି ମୁଁ ଆପଣଙ୍କୁ କହିବି, କୋରାପୁଟ ଜିଲ୍ଲାର, ମାଲକାନଗିରି ଜିଲ୍ଲାର ବଣ୍ଡା ଅଞ୍ଚଳରେ ମୁଁ ଶିକ୍ଷକତା କରିବା ଭିତରେ ଦେଖିଛି, ସେମାନଙ୍କର ଆମର ଯେମିତି ବାଥରୁମ୍ରେ ଆମେ ଗାଧେଇଲା ବେଳେ ପୋଷାକ ପତ୍ର ପ୍ରତି ଧ୍ୟାନ ନ ଦେଇ ସ୍ୱାଧୀନ ଭାବରେ ଗାଧଉଛୁ, ସେମାନେ ଏବେ ବି 5 ବର୍ଷ 10 ବର୍ଷ ତଳେ ସେମାନେ ଜଳ ଉତ୍ସ ପାଖକୁ ଯାଆନ୍ତି, ସମ୍ପୂର୍ଣ୍ଣ ଲୁଗାପଟା ଖୋଲି ଦିଅନ୍ତି, ଆନନ୍ଦରେ ପୁରା ନଗ୍ନ ହୋଇ ଗାଧାନ୍ତି, ପୁଣି ଆସି ପୋଷାକ ପିନ୍ଧନ୍ତି। ତେଣୁ ଏଇ ଯେଉଁ ଆଦିମ ଭାବଟା, ମୋ ମତରେ ମୁଁ ଭାବେ ଆମର ବାଥରୁମ୍ରେ ଆମେ ଯେମିତି ଗାଧଉଛେ, ସେମାନେ ଖୋଲା ବାଥରୁମ୍ରେ ସେମିତି ଗାଧାନ୍ତି। ଏବଂ ସେଠି ଗୋଟେ ଅଲିଖିତ ନିୟମ ଅଛି, ଯେଉଁ ଜଳାଶୟରେ ସେ ନାରୀମାନେ ସ୍ନାନ କରୁଥିବେ, ସେଠିକି ସାଧାରଣ ଭାବରେ ପୁରୁଷ ଲୋକଙ୍କୁ ମନା। ଅଲିଖିତ ନିୟମ, କେଉଁଠି କୋଡ଼ିଫାଏଡ଼ ହେଇନି। କିନ୍ତୁ ଯଦି ସେଭଳି କାର୍ଯ୍ୟ କିଏ କରେ, ତାକୁ ମଧ୍ୟ ଦଣ୍ଡ ଦିଆଯାଏ।
ଓଡ଼ିଶାବାସୀ ଜାଣନ୍ତି, ଗଙ୍ଗାଠାରୁ ଆରମ୍ଭ ହେଇଥିଲା ଗୋଦାବରୀ ପର୍ଯ୍ୟନ୍ତ। ତାକୁ ସେଥିପାଇଁ ମଧୁବାବୁ କହିଲେ, ଓଡ଼ିଶାର ଯୋଗ୍ୟ ପୁତ୍ର କୁଳବୃଦ୍ଧ ମଧୁବାବୁ କହିଲେ, ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇଥୁଇ କେଉଁ ଗୁଣେ ତାଙ୍କୁ ସରି। ତୋ ରାଜ୍ୟ କେତେ ବଡ଼ ଥିଲା, ଗଙ୍ଗା କେଉଁଠି, ଗୋଦାବରୀ କେଉଁଠି? ଗଙ୍ଗା ହେଉଛି କଲିକତା ପାଖରେ, ଗୋଦାବରୀ ହେଉଛି ଆନ୍ଧ୍ରରେ, ଆନ୍ଧ୍ର ଶେଷ ସୀମାରେ। ଓଡ଼ିଶା ଏତେ ବଡ଼ ସୀମା ଥିଲା। ଗ୍ରାଜୁଆଲ କାଳକ୍ରମେ ଓଡ଼ିଶା ଛୋଟ ହେଇଯାଇଛି। ଓଡ଼ିଶାର ଅନେକ ଅଞ୍ଚଳ ପାଖାପାଖି କହିଦେଉଛି କେଉଁ ଷ୍ଟେଟ୍, ଗୋଟେ ହେଉଛି ଆପଣଙ୍କର ପଶ୍ଚିମବଙ୍ଗ, ବିହାର, ତାପରେ ଆନ୍ଧ୍ରା, ମଧ୍ୟପ୍ରଦେଶ ସହିତ ମିଶିଗଲା, କିଛି ଅଞ୍ଚଳ ରହିଗଲା। ଓଡ଼ିଆ ଲୋକମାନେ କାନ୍ଦୁଛନ୍ତି, ସତ୍ୟ ଏଇଟା, ଇତିହାସ କଥା ମୁଁ କହୁଛି, ମନରୁ କିଛି ନାହିଁ। ଏବଂ ସେଠି ଅନେକ ଓଡ଼ିଆ ଲୋକ, ଲକ୍ଷ ଲକ୍ଷ ଓଡ଼ିଆ ଲୋକ ଓଡ଼ିଶା ବାହାରେ ରହିଗଲେ ଏବଂ ସେମାନେ ଭାଗ୍ୟକୁ ଆଦିରେ ରହିଛନ୍ତି ଏବଂ ଅନ୍ୟ ପ୍ରଦେଶର ଭାଷାକୁ ସେମାନେ ଆଦର କରିଛନ୍ତି। ତେଣୁ ଓଡ଼ିଆ ଭାଷା, ସଂକ୍ଷିପ୍ତରେ କହୁଛି, ଓଡ଼ିଆ ଭାଷା ଏକ ପ୍ରାଚୀନ ଭାଷା। ଏହା ସଂସ୍କୃତରୁ ଆସିନାହିଁ, ବହୁ ପ୍ରାଚୀନ ମୌଳିକ ଭାଷା, ମୌଳିକ ଭାଷା।